ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
Kuku TV.
ଆପଣ କଣ କଲେ ବାପା?
ମୁଁ କିଛି ପଇସା ସେ ଗରିବ ଲୋକଟାକୁ ଦେଲି।
କିନ୍ତୁ କାହିଁକି ବାପା? କଣ ସେ ରୋଜଗାର କରିପାରେନି?
ମୁଁ ସେ ବିଷୟରେ ଜାଣିନି ନାୟରା, କିନ୍ତୁ ଯାହା ମୁଁ କଲି ତାହା ହେଲା ଏକ ଦୟାଳୁ କାମ।
ଦୟାଳୁ କାମ, କିନ୍ତୁ ଆପଣ କାହିଁକି ଏପରି କଲେ?
ଓକେ, କାହିଁକି କଲି ସେ ବିଷୟରେ ଗୋଟେ କାହାଣୀ କହୁଛି।
Yes, story time.
ଦିନେ ଗୋଟେ ଜଙ୍ଗଲରେ ବହୁତ ବର୍ଷା ହେଲା। ସବୁ ପଶୁମାନେ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ ଆଉ ସୁରକ୍ଷିତ ଜାଗା ଖୋଜି ଆଶ୍ରୟ ନେଲେ। କିନ୍ତୁ ଗୋଟିଏ ନିରୀହ ପିମ୍ପୁଡ଼ି ବର୍ଷା ସୁଅରେ ପଡ଼ିଗଲା। ବର୍ଷା ବହୁତ ଜୋରରେ ହେଉଥିଲା ଆଉ ତାହା ସବୁ ଜିନିଷ ଧୋଇ ନେଇଯିବାକୁ ଲାଗିଲା।
ବଞ୍ଚାଅ, ବଞ୍ଚାଅ, କିଏ ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ଗୋଟିଏ ଶୁଆ ଯିଏକି ସେଇ ବର୍ଷା ସୁଅ ପାଖର ଗଛରେ ଆଶ୍ରୟ ନେଇଥିଲା, ପିମ୍ପୁଡ଼ିର ଡାକ ଶୁଣିପାରିଲା ସେ।
ଲାଗୁଛି କିଏ ଜଣେ ବିପଦରେ ପଡ଼ିଛି। ଆରେ ନା, ଇଏ ତ ଗୋଟିଏ ଛୋଟ ପିମ୍ପୁଡ଼ି, ସେ ଏବେ ଅସହାୟ। ମତେ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ଏବେ କଣ କରିବି? ମୁଁ ଏବେ କଣ କରିବି?
କିଛି ଦିନ ପରେ ଜଣେ ଶିକାରୀ ସେଇ ଜଙ୍ଗଲକୁ ଆସିଲା। ତା ପାଖରେ ଗୋଟେ ବଡ଼ ବନ୍ଧୁକ ଥିଲା। ଆହା, ପକ୍ଷୀ ଶିକାର କରିବାକୁ ବହୁତ ମଜା ଲାଗେ। ଆଉ ଆଜି ହେଲା ଗୋଟେ ବଢିଆ ଦିନ। ଆଜି ମତେ ଶିକାର ବହୁତ ବଢିଆ ମିଳିବ। ଏବେ ଦେଖିବି ଯଦି ମତେ ଗୋଟେ ଭଲ ପକ୍ଷୀ ଦେଖାଯିବ ତେବେ। କୁଆଡ଼େ ଗଲେ, କୁଆଡ଼େ ଗଲେ? ହଁ, ମିଳିଗଲା ମତେ।
ଆରେ ନା, ଶୁଆର ଜୀବନ ବିପଦରେ ଅଛି। ମୁଁ ଜାଣିଛି କଣ କରିବାକୁ ହେବ। ଯଦି ମୁଁ ଆଉ ଟିକେ ଜୋରରେ ଦୌଡ଼ି ପାରନ୍ତି ତେବେ। ବହୁତ ବହୁତ ଧନ୍ୟବାଦ ଭାଇ, ତୁମେ ମୋ ଜୀବନ ବଞ୍ଚାଇଲ। ଏଥିରେ କଣ ଅଛି ଭାଇ? ମୁଁ ମୋର ସାଙ୍ଗକୁ ସାହାଯ୍ୟ କଲି। ଦୟାଳୁ କାମ ସମସ୍ତଙ୍କୁ କରିବା ଉଚିତ।
ତେଣୁ ତୁମେ ସମସ୍ତଙ୍କ ପ୍ରତି ଦୟାଳୁ ଆଉ ଭଲ ହେବା ଉଚିତ।
ହଁ ବାପା, ଦୟାଳୁ ହେବା ସତରେ ବହୁତ ଭଲ କଥା।